ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାର ଆଜିର ଗ୍ରହମାନଙ୍କ ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 18/06/2024 ମଙ୍ଗଳବାର ରହିଛି। ଜ୍ୟେଷ୍ଠ ଶୁକ୍ଳ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 11 ମିନିଟ୍ 28 ସେକେଣ୍ଡ ରହିଛି ଏବଂ ଅସ୍ତ 6 ଘଣ୍ଟା 22 ମିନିଟ୍ 55 ସେକେଣ୍ଡ ରହିଛି। ମିଥୁନ 4 ଦିନ ରହିଛି। ଏକାଦଶୀ 2 ଦଣ୍ଡ 57 ଲିତା ପର୍ଯ୍ୟନ୍ତ ଭୋଗ ହେଉଛି। ଦିବା 6ଟା 22 ମିନିଟ୍ ପର୍ଯ୍ୟନ୍ତ ରହିଛି। ସ୍ୱାତି ନକ୍ଷତ୍ର 28 ଦଣ୍ଡ 21 ଲିତା ପର୍ଯ୍ୟନ୍ତ ରହୁଛି। 4ଟା 32 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି। ତୁଳା ଚନ୍ଦ୍ର 60 ଦଣ୍ଡ ରହିଛି। ମକର ରାଶିର ଘାତ 12 ରହିଛି। ଦିବା 6ଟା 50 ମିନିଟ୍ ମଧ୍ୟରେ ଶୁଭ ସମୟ ରହିଛି। 6ଟା 50 ମିନିଟ୍ ଗତେ 8ଟା 29 ମିନିଟ୍ ମଧ୍ୟରେ ଦିନରେ ଅଶୁଭ ସମୟ ରହିଛି। ଆଉ ଗୋଟେ ଅଶୁଭ ସମୟ 1 ଘଣ୍ଟା 25 ମିନିଟ୍ ଗତେ ଏବଂ 3ଟା 4 ମିନିଟ୍ ମଧ୍ୟରେ ଅଶୁଭ ସମୟ କାଳ ବେଳା ରହିଛି। ଆଜିର ଦିନରେ ଶିମ୍ବ କିମ୍ବା ପୋଇ ଭକ୍ଷଣ ନିଷେଧ ରହିଛି। ତ ମେଷ ରାଶି, ମଙ୍ଗଳଙ୍କର ଅବସ୍ଥାନ। ଆଜିର ଦିନ କିଭଳି ଭାବରେ ଅତିବାହିତ ହେବ? ମନରେ ଧାର୍ମିକ ଭାବନା ଯୁକ୍ତ ରହିବେ। ଗୀତି କବିତା ଲେଖକମାନଙ୍କ କବିତା କ୍ଷେତ୍ରରେ ମଧ୍ୟ ଶତମୁଖରେ ପ୍ରଶଂସାର ଲାଭ ଯୋଗ ରହିଛି। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବ। କୌଣସି ଦିଗରୁ ଆଜି ଆପଣଙ୍କର ଅର୍ଥ ପ୍ରାପ୍ତି ଯୋଗମାନ ରହିଛି। ପାରିବାରିକ ସ୍ନେହ ପ୍ରେମରେ ଦିନଟି ସଫଳତା ଲାଭ କରିବେ। କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ ରହିଛି। ଦିନଟି ଖୁସିରେ କଟିବ। କାହା ପାଇଁ କାର୍ଯ୍ୟ କରୁଥିଲେ ମଧ୍ୟ ତାହା ସଫଳ ଯୋଗମାନ ରହିଛି। ଦିନଟିରେ ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। କୌଣସି ଏକ୍ଜାମ୍ ଏଣ୍ଟ୍ରାନ୍ସ କ୍ଷେତ୍ରରେ ସଫଳ ଯୋଗମାନ ରହିଛି। ଖୁସି ରହିବେ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆର୍ଥିକ ସ୍ଥିତିରେ ସୁଧାର ଦେଖାଦେବ। ପରିବହନ ଯାନବାହନ କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ ଅଛି। କୃଷିଜାତ ଦ୍ରବ୍ୟରେ ଲାଭାଂଶ ସନ୍ତୋଷଜନକ ରହିବ। ଚଳଚ୍ଚିତ୍ର, କଳା, ସଂସ୍କୃତି କାର୍ଯ୍ୟକ୍ରମରେ ଆଗଭର ହେବେ। ସରକାରୀ ଦପ୍ତରରେ କାର୍ଯ୍ୟରତ କର୍ମଚାରୀମାନେ ମନର ଭାର ଶାନ୍ତି ଏବଂ ସରଳତା ମଧ୍ୟ ଦେଇ ଗତି କରିବେ। କୌଣସି ଏକ ବିଷୟରେ ମଧ୍ୟ ଚିନ୍ତାମଗ୍ନ ରହିପାରିବେ। ଅର୍ଥ କାରବାର କ୍ଷେତ୍ରରେ, ସେୟାର ବଜାର, ବ୍ୟାଙ୍କ ବିଜନେସରେ ମଧ୍ୟ ସ୍ଥିତି ପରିବର୍ତ୍ତନ ଦେଖାଦେଇପାରେ। ଆଜିର ଦିନରେ ରାଜକାର୍ଯ୍ୟରେ ଚଳଚଞ୍ଚଳତା ଦେଖାଦେବ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି। ବୃଷ ରାଶି, ବୃହସ୍ପତିଙ୍କର ଅବସ୍ଥାନ ରହିଛି। କ'ଣ ରହିଛି ଆଜି ଆପଣଙ୍କର ଦିନ କିଭଳି ଭାବରେ ଅତିବାହିତ ହେବ? ଦିନଟି ଆପଣଙ୍କର ଅତ୍ୟନ୍ତ ଶୁଭଦାୟକ ରହିଛି। ବହୁ ଦିନର ଚିନ୍ତା ଦୂର ହେବାର ଦିନ ଅଛି। ମାନସିକ ଶାରୀରିକ ସୁସ୍ଥ ରହିବ। ପଡ଼ୋଶୀମାନଙ୍କ ମଧ୍ୟରେ ମତଭେଦ ଦୂର ରହିଛି। ଜମି ଜମା କ୍ରୟ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ଅଛି। ଶୁଭ ଖବର ପାଇବେ। କାର୍ଯ୍ୟକ୍ଷେତ୍ରରେ ଭାବିଚିନ୍ତି ପଦକ୍ଷେପ ନେବାର ଦିନଟି ରହିଛି। ପାରିବାରିକ ସୁଖ ସମୃଦ୍ଧି ମଧ୍ୟ ରହିଛି। ବିବାହ ଉତ୍ସବରେ ଯୋଗଦାନ ଦେଇପାରନ୍ତି। ଅଫିସର ବାତାବରଣ ଠିକ୍ ରହିବ। ସହକର୍ମୀମାନେ ସାହାଯ୍ୟ ସହଯୋଗ ମଧ୍ୟ କରିପାରନ୍ତି। ପ୍ରତ୍ୟେକ ଦୃଷ୍ଟିରୁ ଦିନଟି ସଫଳତା ଅର୍ଜନ କରିବେ। ପରୋପକାର କରି ମଧ୍ୟ ଖୁସି ହେବାର ଦିନ ରହିଛି। ଶତ୍ରୁମାନେ ପରାସ୍ତ ହେବେ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭାଂଶ ବୃଦ୍ଧି ଘଟିବ। ଦିନଟିର ସମୟ ଠିକ୍ ସଦୁପଯୋଗ କରନ୍ତୁ। ବିଦ୍ୟାର୍ଥୀମାନେ ଅନାବଶ୍ୟକ କ୍ଷେତ୍ରରେ ମୋବାଇଲର ବା ଲ୍ୟାପଟପ୍ର ବ୍ୟବହାର କରନ୍ତୁ ନାହିଁ। ଆବଶ୍ୟକ ସ୍ଥଳେ ବଡ଼ମାନଙ୍କର ପରାମର୍ଶ ମଧ୍ୟ ଗ୍ରହଣ କରନ୍ତୁ। ପିତାମାତାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ମହିଳାମାନେ ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ରହିବେ। ଖାଦ୍ୟପେୟ କ୍ଷେତ୍ରରେ ମଧ୍ୟ ନୂତନତା ରହିଛି। ବନ୍ଧୁମାନଙ୍କ ସହ ଯୋଗାଯୋଗ ମଧ୍ୟ ଆଜିର ଦିନଟି ରହିଛି। ଦିନଟି ଖୁସିରେ ଅତିବାହିତ ହେବ। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ। ସାମ୍ବାଦିକ କ୍ଷେତ୍ରରେ ମଧ୍ୟ ଲୋକପ୍ରିୟତା ବୃଦ୍ଧି ରହିଛି। ମହିଳାମାନେ ନିଜକୁ ଆଜିର ଦିନରେ ସାଜସଜାରେ କିଛି ସମୟ ବିତାଇ ପାରନ୍ତି। ରାଶିଚକ୍ର ଶୁଭତ୍ୱ ପାଇଁ ଦୁଃଖୀମାନଙ୍କୁ କିଛି ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ। ଶୁଭ ସଂଖ୍ୟା 5, 6, 8। ମିଥୁନ ରାଶି, ରବିଙ୍କର ଅବସ୍ଥା। ଆପଣଙ୍କର ଆଜିର ଦିନଟି ଧାର୍ମିକ ଭାବନାପୂର୍ଣ୍ଣ ରହିବାର ଦିନ ଅଛି। ପିତାମାତାଙ୍କ କଥା ମଧ୍ୟ ଗୁରୁତ୍ୱ ଦେବେ। ମନ ସ୍ଥିର, ଶାନ୍ତ, ସରଳ ବାତାବରଣ ଦେଇ ଗତି କରିପାରନ୍ତି। ମହିଳାମାନେ ଦିନରେ ଗୁରୁ ଦାୟିତ୍ୱ ବହନ କରିବାର ଦିନ ଅଛି। ପିଲାମାନଙ୍କର ଅଗ୍ରଗତି ଉନ୍ନତି ପାଇଁ ଧ୍ୟାନ ଦେବାର ଦିନ ଅଛି। ପିଲାମାନଙ୍କର ଅପୂର୍ବ ସଫଳତା ପରିବାର ହସ ଖୁସିକୁ ଦ୍ୱିଗୁଣିତ କରିପାରେ। ସ୍ୱାସ୍ଥ୍ୟ ଠିକ୍ ରହିବ। ଦିନର ଖାଦ୍ୟପେୟରେ ଖୁସି ଅନୁଭବ କରିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ଉତ୍ତମ ବୁଝାମଣା ରହିଛି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଠିକ୍ ଏବଂ ସହଯୋଗମାନ ବୃଦ୍ଧି ରହିଛି।
ସମୟର ସଦୁପଯୋଗ କରିବେ। ମହିଳାମାନେ ସରକାରୀ ଦପ୍ତରରେ ସୁନାମ ଅର୍ଜନ ରହିଛି। ଅର୍ଥଗତ ସଂସ୍ଥାରେ କାର୍ଯ୍ୟରତ ଥିଲେ କୌଣସି ବ୍ୟାଙ୍କ, ବିଜନେସ୍, ବୀମା କ୍ଷେତ୍ରରେ ମଧ୍ୟ ଆଗଭର ହେବାର ଦିନ ରହିଛି। ଅର୍ଥ କାରବାର କ୍ଷେତ୍ରରେ ଲାଭାଂଶ ବୃଦ୍ଧି। ବିଦ୍ୟାର୍ଥୀମାନଙ୍କ ପଢ଼ାପଢ଼ି ରୁଚିରେ ଆଜିର ଦିନଟି ଅତିବାହିତ ହେବ। କୌଣସି ନୂତନ କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଦିନ ରହିଛି। ଏକ୍ଜାମ୍ ଏଣ୍ଟ୍ରାନ୍ସ ଆପିୟର କରୁଥିଲେ ସଫଳତା ଲାଭ କରିବେ। ଆଜିର ଦିନରେ କୃଷି, ବାଣିଜ୍ୟ, ବେପାରରେ ଲାଭାଂଶ ବୃଦ୍ଧି ରହିଛି। ଦିନର ଶେଷ ଭାଗରେ ସାଙ୍ଗସାଥୀଙ୍କ ସହିତ କିଛି ମିଳାମିଶା ମଧ୍ୟ ହୋଇପାରେ। କିଛି ସମୟ କିଛି ଶୁଭ ମୁହୂର୍ତ୍ତ ଅତିବାହିତ କରିବାର ଦିନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଗୋମାତାର ସେବା କରନ୍ତୁ। ଗୁଡ଼ ବା ଚୋକଡ଼ ଆଦି ଖାଦ୍ୟ ଦିଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶି, ଦିନଟି ଆପଣଙ୍କର ଅଶୁଭ ଯୋଗମାନ ରହିଛି। କୌଣସି ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। କାହାରି ବ୍ୟବହାର ଆପଣଙ୍କର ଯେ ଖରାପ ଲାଗିପାରେ। କାର୍ଯ୍ୟକ୍ଷେତ୍ରରେ କେହି ବିରୁଦ୍ଧରେ ମଧ୍ୟ ଆପଣଙ୍କର ଯାଇପାରନ୍ତି। ସାବଧାନତା ରହିଛି। ମାନସିକ ଅଶାନ୍ତି, ଅସ୍ଥିର, କୌଣସି ନୂତନ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଅବହେଳା, ଅର୍ଥ ବ୍ୟୟର ଦିନ ରହିଛି। ଦିନର ଚାଲିଚଳନ ତଥା ଖାଦ୍ୟପେୟରେ ମଧ୍ୟ କେହି ଅସନ୍ତୁଷ୍ଟ ଆଜି ଆପଣଙ୍କୁ କରିପାରନ୍ତି। ଯାତାୟାତ କ୍ଷେତ୍ରରେ ମଧ୍ୟ, ଯାନବାହନ କ୍ଷେତ୍ରରେ ମଧ୍ୟ ସତର୍କତା ରହିଛି। ଦାମ୍ପତ୍ୟ ଜୀବନରେ ବୁଝାମଣାର ଆବଶ୍ୟକ ଅଛି। ପିଲାମାନଙ୍କର ବ୍ୟବହାର, ଚାଲିଚଳନ ଆପଣଙ୍କୁ ଆଜି ଅସନ୍ତୁଷ୍ଟ କରିପାରେ। ବ୍ୟବସାୟ କ୍ଷେତ୍ରରେ ପାର୍ଟନରଙ୍କ ମଧ୍ୟରେ ମଧ୍ୟ ମନୋମାଳିନ୍ୟ, ଅସନ୍ତୋଷ ଇତ୍ୟାଦି ଦେଖାଦେଇପାରେ। କ୍ୟାସ୍ ରିଲେଟେଡ଼୍ ୱାର୍କ ମଧ୍ୟ ବ୍ୟାଙ୍କରେ ହେଉ କିମ୍ବା କୌଣସି ପୋଷ୍ଟ ଅଫିସ୍, ପଇସାପତ୍ର କାରବାରରେ ମଧ୍ୟ ଟିକେ ସତର୍କତା ରହିବାର ଅଛି। ସେୟାର ବଜାର ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ମଧ୍ୟ ମନ ଅସ୍ଥିର ଭାବ ଦେଖାଦେଇପାରେ। ପଡ଼ୋଶୀ ସାଙ୍ଗସାଥିଙ୍କ ସହିତ ଦିନଟି ମନାନ୍ତର ମତାନ୍ତର ଭାବ ରହିଛି, ଅସୁବିଧାରେ ପଡ଼ିପାରନ୍ତି। ମହିଳାମାନେ କର୍ମକ୍ଷେତ୍ରରେ କାହାରି ପାଇଁ ଦୁଃଖ ପ୍ରକାଶ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ପାଠ୍ୟକ୍ରମ ନିଷ୍ପତ୍ତିରେ ମତଭେଦ ଦେଖାଦେଇପାରେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 279। ସିଂହ ରାଶି କ୍ଷେତ୍ରରେ କିଭଳି ଭାବରେ ଅତିବାହିତ ହେବ ଆପଣଙ୍କର ଶୁଭ ମୁହୂର୍ତ୍ତ ଗୁଡ଼ିକ? ଦିନଟି ପ୍ରାୟତଃ ଶୁଭ ଯୋଗମାନ ରହିଛି। ସମ୍ମାନ ବୃଦ୍ଧି ଘଟିବ। ଜ୍ଞାନ, ବୁଦ୍ଧି, ବିବେକ ମଧ୍ୟ ଆଜି ଆପଣ ଖଟାଇବେ। ଉଦାର ସ୍ୱଭାବ ରହିବ। କୌଣସି କାର୍ଯ୍ୟରେ ସଫଳ ଯୋଗମାନ ଅର୍ଜନ କରିବେ। ଈଶ୍ୱରଙ୍କ ପ୍ରତି ମଧ୍ୟ ଧ୍ୟାନ ରହିବ। ଶରୀର ସୁସ୍ଥ ରହିବ, ମନ ପ୍ରସନ୍ନ ରହିବ, ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ଘଟିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବାର ଅଛି। ମିତ୍ରଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି ହୋଇପାରେ। ଧନ ପ୍ରାପ୍ତିର ସୂଚନା ମଧ୍ୟ ମିଳେ। କାର୍ଯ୍ୟକ୍ଷେତ୍ରରେ ସଫଳ ଯୋଗମାନ ରହିଛି। ରାଜନୈତିକ କ୍ଷେତ୍ରରେ ଆଗଭର ହେବେ। କର୍ମୀମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ଆଜି ଆଗଭର କରାଇବ। ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଲାଭାଂଶ ବୃଦ୍ଧି ଅଛି। ସାଙ୍ଗସାଥିମାନଙ୍କ ସହିତ କିଛି ଯୋଗାଯୋଗ, ଉତ୍ତମ ବୁଝାମଣା, କୌଣସି ପ୍ରାପ୍ୟ ପାଇବାକୁ ଥିଲେ ମଧ୍ୟ ତାହା ଆଜି ହସ୍ତଗତ ହେବାର ଅଛି। ଖେଳାଳିମାନେ ଖେଳକୁଦରେ ଦିନଟି ଅତିବାହିତ କରିବେ। ମହିଳାମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ଖାଦ୍ୟପେୟର ନୂତନତା ପାଇଁ ବ୍ୟସ୍ତ ଭିତରେ ଦେଇ ଗତି କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସ୍ନେହ ପ୍ରେମ ଭାବର ଦିନ ରହିଛି। କମ୍ପ୍ୟୁଟର ରିଲେଟେଡ଼ ୱାର୍କ କାର୍ଯ୍ୟ କରୁଥିଲେ ମଧ୍ୟ ତାହା ଆଜି ସଫଳତା ଅର୍ଜନ କରିବେ। ଅର୍ଥ କାରବାର କ୍ଷେତ୍ରରେ ସଫଳ, ଲାଭଦାୟକ। ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଆଗଭର ହେବେ। ଟିଭି, ମିଡ଼ିଆ ଚ୍ୟାନେଲ ଆଦିରେ କାର୍ଯ୍ୟରତ କର୍ମୀମାନେ ଖୁସିରେ ଦିନଟି ଅତିବାହିତ କରିବେ। କବି ଲେଖକଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 146। ଆଜିର ଦିନରେ ଦୁଃଖୀ ରଙ୍କି କିଛି ବସ୍ତ୍ର ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ, ଫଳପ୍ରଦ ହେବ। କନ୍ୟା ରାଶି, ଆପଣ ଆଜି କର୍ମକ୍ଷେତ୍ରରେ ଯେତେ କଠିନ କର୍ମ ହେଲେ ମଧ୍ୟ ତାହା ସମ୍ପୂର୍ଣ୍ଣ କରିବେ। ସଦା ସଦ୍ଗୁଣ ବୃଦ୍ଧି ଘଟିବ। ଯେକୌଣସି କାର୍ଯ୍ୟ କଲେ ମଧ୍ୟ ତାହା ଆଜି ସନ୍ତୁଷ୍ଟ ଆପଣ ମନେ କରିବେ। ଶରୀର ସୁସ୍ଥ ରହିବ। ଧାର୍ମିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ। ଶତ୍ରୁତାରେ ବିଜୟ। ଦିନଟି ଆପଣଙ୍କର ଖୁସିରେ ଅତିବାହିତ ହେବ। ଉଚ୍ଚ ଆଶା ସମ୍ପୂର୍ଣ୍ଣ ବ୍ୟକ୍ତି ବିଶେଷ ରହିବେ। ପାରିବାରିକ ସ୍ନେହ ପ୍ରେମ ଭାବ ବଜାୟ ରହିବ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭ ବୃଦ୍ଧି ଅଛି। ଗାଡ଼ି ମଟର ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ଅଗ୍ରଗତିର ଯୋଗମାନ ରହିଛି। ବ୍ୟାଙ୍କ, ବଜାର, ସେୟାର କ୍ଷେତ୍ରରେ ମଧ୍ୟ ଆଗଭର ହେବେ। ସଫଳତା ହାସଲ କରିବେ। ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଦେଖାଦେବ। ବହୁଦିନର ଚିନ୍ତା ଦୂର ମଧ୍ୟ ହୋଇପାରେ। ମନ ସତେଜ ରହିବ। କାର୍ଯ୍ୟକ୍ଷେତ୍ରରେ ମହିଳାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ଇତ୍ୟାଦି ହୋଇପାରେ। କର୍ମୀମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ରହିଛି। ପ୍ରାଣୀ ସମ୍ପଦର ବିକାଶ ଉନ୍ନତି ଏବଂ ଅଗ୍ରସର ଦିନ ରହିଛି। ରାଜନୈତିକ ଦଳରେ ଆଲୋଚନା ସମାଲୋଚନା ଇତ୍ୟାଦି ହୋଇପାରେ। ମହିଳାମାନେ ଗୃହର ତଥା ପିଲାମାନଙ୍କର ବିଶେଷ ଧ୍ୟାନ ଦାୟିତ୍ୱ ତୁଲାଇବେ। ବିଦ୍ୟାର୍ଥୀମାନେ ସଫଳତା ଅର୍ଜନ କରିବେ। ଦିନଟି ଖୁସିରେ ଅତିବାହିତ ହେବ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ହନୁମାନଙ୍କର ସିନ୍ଦୁର ମଥାରେ ଧାରଣ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି, ଚନ୍ଦ୍ରଙ୍କର ଅବସ୍ଥାନ ଶ୍ରୀ ଚନ୍ଦ୍ର ରହିଛି। କାର୍ଯ୍ୟରେ ଶୁଭ ଯୋଗମାନ, ପରିସ୍ଥିତିରେ ସୁଧାର ଆସିବ, ମନ ଭଲ ରହିବ ଏବଂ ସାଙ୍ଗସାଥି ବନ୍ଧୁଙ୍କର ଯୋଗାଯୋଗ ମଧ୍ୟ ରହିଛି। ଲଭ୍ ଲାଇଫ୍ରେ ଉତ୍ତମତା ରହିଛି। ସରକାରୀ ଦପ୍ତରରେ ଥିଲେ ସୁନାମ ରହିଛି, ଆଗକୁ ବଢ଼ିବେ। ଲୋକ ସମ୍ପର୍କ ବୃଦ୍ଧି ଘଟିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିଛି। ସାଙ୍ଗସାଥିଙ୍କ ମହଲରେ ମଧ୍ୟ ଉତ୍ତମ ବୁଝାମଣା। ବିଦ୍ୟାର୍ଥୀମାନେ ଅଗ୍ରସର ଲାଭ କରିବେ। କାର୍ଯ୍ୟରେ ସାହାଯ୍ୟ ସହଯୋଗ ରହିଛି। ରାଜନୀତି କ୍ଷେତ୍ରରେ ସଫଳ ଯୋଗମାନ। ନୂତନ ବ୍ୟବସାୟ ଆରମ୍ଭ କରିବାର ମଧ୍ୟ ଦିନ ରହିଛି। କୌଣସି ଇଣ୍ଡଷ୍ଟ୍ରି କିମ୍ବା ସୋଲ୍ ଟ୍ରେଡ଼ିଂ ଫାର୍ମ କିମ୍ବା ବିଜନେସ୍ ପାର୍ଟନରସିପ୍ କ୍ଷେତ୍ରରେ ଆଗଭର ହେବାର ଦିନ ରହିଛି। କୌଣସି ସିରିଏଲ୍ କିମ୍ବା ନାଟ୍ୟ ଜଗତରେ କଳାକାରମାନେ ଆଗଭର ହେବାର ଦିନ ରହିଛି। କାର୍ଯ୍ୟକ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଖୁସିର ଦିନଟି ଅତିବାହିତ କରିବେ। ବସ୍, ଟ୍ରେନ୍ ଯାତାୟାତ କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ ରହିଛି। ଦିନର ଦ୍ୱିତୀୟ ଭାଗରେ କୌଣସି ସାଙ୍ଗସାଥିଙ୍କ ଫୋନ୍ କଲ୍ରେ କିଛି ସମୟ ଶୁଭ ମୁହୂର୍ତ୍ତ କଟାଇବେ। କଥାର ମଜା ଉଠାଇ ପାରନ୍ତି। ମହିଳାମାନେ ଦିନଟି ଈଶ୍ୱର ପ୍ରେମୀ ତଥା ଗୃହର ଗୁରୁଦାୟିତ୍ୱ ବହନ କରିବାର ଅଛି। ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ଅଗ୍ରସର ହେବେ ଏବଂ ସଫଳ ଯୋଗମାନ ହୋଇଛି। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ଆଜିର ଦିନରେ କିଛି ସମୟ ଘର ପାଖ ମନ୍ଦିର ସଫାସୁତୁରା କାର୍ଯ୍ୟରେ ନିୟୋଜିତ ହୁଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ତାହେଲେ ବିଛା ରାଶି, ଆଜିର ଦିନଟି ଆପଣଙ୍କର ଖର୍ଚ୍ଚର ଭାର ଅଧିକା ହୋଇପାରେ। ମନର ଭାବ କୌଣସି ବିବାଦୀୟ ପରିସ୍ଥିତି ଦେଇ ଗତି କରିବାର ଦିନ ରହିଛି। ସମସ୍ୟା ଆଜି ଆପଣଙ୍କର ଉପୁଜିପାରେ, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। କାହାର ପରାମର୍ଶ ମଧ୍ୟ ଗ୍ରହଣ କରନ୍ତୁ, ଶୁଭଦାୟକ ହେବ। ପାରିବାରିକ ବୁଝାମଣା କରି ଚାଲନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ମଧ୍ୟ ତାହା ସୁଧାର ଆସିବ। କୌଣସି ଅସୁବିଧା କାର୍ଯ୍ୟରେ ସମ୍ମୁଖୀନ ହେଉଥିଲେ କାହାରି ସାହାଯ୍ୟ ସହଯୋଗ ଲୋଡ଼ନ୍ତୁ ଏବଂ କୁପ୍ରକୃତିର ଲୋକଙ୍କଠାରୁ ଦୂରରେ ରୁହନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଅର୍ଥଗତ କାରବାର, ବିଜନେସ୍ କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ ଦେଖାଦେଇପାରେ। ଆର୍ଥିକ କ୍ଷେତ୍ରରେ ସମ୍ପର୍କୀୟ ଲୋକଙ୍କଠାରୁ ମଧ୍ୟ ଆପଣ ଆଜି କିଛି ସାହାଯ୍ୟ ସହଯୋଗ ପାଇପାରନ୍ତି। ଆଜିର ଦିନରେ କୌଣସି ଜିଦ୍, ରାଗ, କ୍ରୋଧକୁ ଆୟତ୍ତରେ ରଖିଲେ ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। କମ୍ୟୁନିକେସନ୍ ଟ୍ରାଞ୍ଜାକ୍ସନ୍ କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ ରହିଛି। ନିଜର ସିକ୍ରେଟ୍ କଥା କାହାକୁ କୁହନ୍ତୁ ନାହିଁ। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅସୁବିଧା ସୃଷ୍ଟି ହୋଇପାରେ। ଚାକିରି କ୍ଷେତ୍ରରେ ମଧ୍ୟ ଅସୁବିଧା ମାନ ରହିଛି। ମନ ଅସ୍ଥିର ରହିବ। ସେବାୟତ କର୍ମଚାରୀମାନେ ଅସନ୍ତୋଷ ଭାବ ମନ ବ୍ୟାପ୍ତ କରିପାରନ୍ତି। ଯାନବାହନ ଯାତାୟାତ କ୍ଷେତ୍ରରେ, ଦୂରଯାତ୍ରାରେ ମଧ୍ୟ ସାବଧାନତା ରହିଛି। ସତର୍କତା ଅବଲମ୍ବନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମହିଳାମାନେ ଗୃହ କାର୍ଯ୍ୟରେ ନିପୁଣତା ରହିବେ। କୌଣସି ବିଷୟରେ ମଧ୍ୟ ଚାପଗ୍ରସ୍ତ ରହିପାରନ୍ତି। ବିଦ୍ୟାର୍ଥୀମାନେ ନୂତନ ବିଦ୍ୟା ପ୍ରଯୁକ୍ତି କ୍ଷେତ୍ରରେ ଆଗଭର ହେବେ। କୌଣସି ଡିଗ୍ରୀ କିମ୍ବା ଡିପ୍ଲୋମା କରୁଥିଲେ ସଫଳ ଯୋଗମାନ ରହିଛି, ଆଗକୁ ବଢ଼ିବେ। ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଆଜିର ଦିନରେ ତୁଳସୀ ମୂଳରେ ଘିଅର ଦୀପଟି ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଧନୁରାଶି, କ'ଣ ରହିଛି ଆଜିର ଦିନ? କାର୍ଯ୍ୟରେ ଜନପ୍ରିୟତା ବୃଦ୍ଧି ରହିଛି। ଶୁଭ କର୍ମମାନ, ଈଶ୍ୱର ଦର୍ଶନ ଇତ୍ୟାଦି ଶୁଭ ଯୋଗମାନ। ବ୍ୟବସାୟ ବାଣିଜ୍ୟରେ ଲାଭବାନ, ଦୂରଯାତ୍ରା ମଧ୍ୟ ସଫଳ। ମହିଳାମାନେ ବେପାର ବାଣିଜ୍ୟରେ ଆଗଭର ହେବେ। ସ୍ୱାସ୍ଥ୍ୟ ଭଲ ରହିବ। ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ରହିବେ। ଆୟ ବ୍ୟୟ ପ୍ରାୟତଃ ସମାନ ରହିପାରେ। ବନ୍ଧୁ ମିତ୍ର ଯୋଗ ଆଗ ରହିଛି। କର୍ତ୍ତବ୍ୟକୁ ନିର୍ଭୁଲ ଭାବରେ ସମ୍ପାଦନ କରିବାର ଦିନ ରହିଛି। ନାନାବିଧ ସମ୍ମାନରେ ଅଧିକାରୀ ହୋଇପାରନ୍ତି। କର୍ମକ୍ଷେତ୍ରରେ ଅପୂର୍ବ ସଫଳତା ରହିଛି। ବହୁ ସୁଖକର ଖବର ପ୍ରାପ୍ତି ହେବ। ଲେଖକ ବା ଗାଳ୍ପିକମାନେ ନିଜର ଲେଖା ସମସ୍ତଙ୍କର ମନକୁ ଖୁସି କରାଇବ। ଶାସନ ପ୍ରଶାସନ କ୍ଷେତ୍ରରେ ମଧ୍ୟ କାର୍ଯ୍ୟର ଭାର ଅଧିକ ରହିଛି। ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। କୃଷି ତଥା ଗୋ ସମ୍ପଦ କ୍ଷେତ୍ରରେ ବିକାଶ। ଦିନର ଶେଷ ଭାଗରେ ମଧ୍ୟ ସାଙ୍ଗସାଥି ବନ୍ଧୁଙ୍କ ସହିତ କିଛି ଭେଟଘାଟ ବା ଟି କିମ୍ବା କଫି ଷ୍ଟଲରେ କିଛି ସମୟ ଆଜି ଅତିବାହିତ କରିପାରନ୍ତି। ମଜାମସ୍ତି କରି କିଛି ସମୟ ଅତିବାହିତ ହେବ। ମହିଳାମାନେ ଦିନରେ ଗୃହ ନିପୁଣତା ରହିବେ। ଛାତ୍ରଛାତ୍ରୀମାନେ ନୂତନ ବିଦ୍ୟା ପ୍ରଯୁକ୍ତି କ୍ଷେତ୍ରରେ ମଧ୍ୟ ଅଗ୍ରସର ହେବେ। ଦିନଟି ଶୁଭମୟ କରିବାକୁ ହେଲେ ଅସହାୟ ଲୋକଙ୍କୁ କିଛି ଖାଦ୍ୟ, କିଛି ବସ୍ତ୍ର ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶି, କର୍ମରେ ଆଗଭର ହେବାର ଦିନ ରହିଛି। ସଫଳ ଯୋଗମାନ ରହିଛି। କାର୍ଯ୍ୟ ସିଦ୍ଧି ଯୋଗ। ସାମାଜିକ କ୍ଷେତ୍ରରେ ଆଗରେ ରହିବେ, କିନ୍ତୁ ନୂତନ କାର୍ଯ୍ୟକ୍ଷେତ୍ରରେ ଯୋଗଦାନ, ସମ୍ମାନ ବୃଦ୍ଧି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆଗଭର। କୃଷିଜାତ ଦ୍ରବ୍ୟରେ ଲାଭାଂଶ ବୃଦ୍ଧି। ବନ୍ଧୁ ସାହାଯ୍ୟ ସହଯୋଗ ରହିଛି। ନୂତନ ଦ୍ରବ୍ୟ କିଣା ବିକାରେ ମଧ୍ୟ ସଫଳତା ଅର୍ଜନ କରିବେ। ରାଜନୀତି କ୍ଷେତ୍ରରେ ଲୋକପ୍ରିୟତା ବୃଦ୍ଧି ଘଟିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ବୁଝାମଣା ଠିକ୍ ରହିଛି। ଉଚିତ ମାର୍ଗରେ ବ୍ୟୟବରାଦ ଦିନଟି ଅଛି। ଦୂର ବିଦେଶ ଯାତ୍ରା କରୁଥିଲେ ମଧ୍ୟ ସଫଳ ଯୋଗମାନ ରହିଛି। ଶରୀର ସୁସ୍ଥ ରହିବ। କାର୍ଯ୍ୟରେ ମନୋନିବେଶର ଦିନ ଅଛି। ସନ୍ତାନମାନଙ୍କ ପାଇଁ ମନରେ ଦମ୍ଭ ଓ ଦୃଢ଼ତା ବୃଦ୍ଧି ଘଟିବ। ପୈତୃକ ସମ୍ପତ୍ତିର ସୁରକ୍ଷାର ଦାୟିତ୍ୱରେ ଆପଣ ଆଜି କିଛି ସମୟ ବିତାଇବେ। ଅଟକିଥିବା କୌଣସି ଜରୁରୀ କାର୍ଯ୍ୟ ମଧ୍ୟ ତା ସଫଳତାର ସହିତ ପୂର୍ଣ୍ଣ ହେବ। ସରକାରୀ ଦପ୍ତରରେ ସଫଳ ଯୋଗମାନ। IT ସେକ୍ଟରରେ କାର୍ଯ୍ୟରତ କର୍ମଚାରୀମାନେ ଆଗକୁ ବଢ଼ିବେ। କମ୍ପ୍ୟୁଟର ରିଲେଟେଡ଼ ୱାର୍କ କରୁଥିଲେ ମଧ୍ୟ ସୁରୁଖୁରୁରେ ତାହା ଆଜି ସମ୍ପାଦନ କରିବାର ଦିନରେ ଅଛି। ଦିନଟି ମିଳାମିଶା, ସାହାଯ୍ୟ ସହଯୋଗରେ କିଛି ସମୟ ବିତାଇବେ। ମହିଳାମାନଙ୍କର କାର୍ଯ୍ୟ ଦକ୍ଷତା ମଧ୍ୟ ବୃଦ୍ଧି ଘଟିବ। ଦିନଟି ଖୁସିରେ ଅତିବାହିତ କରିବେ। ଗୃହିଣୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ସ୍ନେହ ପ୍ରେମ ଭାବରେ କିଛି ସମୟ ଅତିବାହିତ କରିବେ। ଦ୍ରବ୍ୟ କିଣା ବିକାରେ ମଧ୍ୟ କିଛି ସମୟ ଆଜି ଆପଣଙ୍କର ବିତାଇ ପାରନ୍ତି। ଛାତ୍ରଛାତ୍ରୀମାନେ ଦିନଟିରେ ସଫଳତା ଅର୍ଜନ କରିବାର ରହିଛି। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6 8। ଦିନଟି ଶୁଭମୟ କରିବାକୁ ହେଲେ ଓଁ ନମ ଶିବାୟ ମନ୍ତ୍ରଟି 108 ଥର ଜପ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବର୍ତ୍ତମାନ କୁମ୍ଭ ରାଶି କ୍ଷେତ୍ରରେ କିଭଳି ଶାନ୍ତ ସରଳ ସ୍ୱଭାବରେ ଦିନଟି ଆଜି ଆପଣଙ୍କର ଅତିବାହିତ ହେବ। ଗୃହକୁ ସାଙ୍ଗସାଥିମାନଙ୍କର ଆଗମନ ଯୋଗ ରହିଛି। କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ହୋଇପାରେ। ଦିନଟି ଖାଦ୍ୟପେୟ କ୍ଷେତ୍ରରେ ମଧ୍ୟ ଉତ୍ତମତା ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣ ଆଜି ସଂଶ୍ଳିଷ୍ଟ ରହିବେ। କାହାରିଠାରୁ ମତାମତ ଗ୍ରହଣ କରିପାରନ୍ତି। ଆଗକୁ ବଢ଼ିବାର ଦିନ ରହିଛି। ପଥ ପରିଷ୍କାର ହେବ। ଆଜିର ଦିନରେ ଥଣ୍ଡା ପାନୀୟ ଠାରୁ ଦୂରରେ ରୁହନ୍ତୁ। ଭବିଷ୍ୟତ ଯୋଜନା ମଧ୍ୟ ଆପଣଙ୍କର ଆଜି ଫଳପ୍ରଦ ହେବ। ଲୋକପ୍ରିୟତା ବୃଦ୍ଧି ଘଟିବ। ଏକ ନୂଆ କାର୍ଯ୍ୟ ମଧ୍ୟ ହାତକୁ ଆପଣଙ୍କର ଆଜି ଆସିପାରେ। ପୂର୍ବରୁ ଯୋଜନା କରିଥିବା କାର୍ଯ୍ୟରେ ମଧ୍ୟ ସଫଳ ଯୋଗମାନ ରହିଛି। ଯନ୍ତ୍ରପାତି କ୍ରୟ ମଧ୍ୟ କରିପାରନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ମାନସିକ କ୍ଷେତ୍ରରେ ଆପଣ ଆଜି ସତେଜ ରହିବେ। ଅଫିସ କାର୍ଯ୍ୟରେ କର୍ମଚାରୀମାନେ ଅତ୍ୟନ୍ତ ଶୁଭରେ ଅତିବାହିତ ହେବାର ଦିନ ଅଛି। କୌଣସି ଦାନ ଧର୍ମ କରି ଆପଣ ଆଜି ଖୁସିରେ ଦିନରେ ଅତିବାହିତ କରିବେ। କେହି ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ଆଜି କରିପାରନ୍ତି। ଦିନରେ ଖରାପ ସାଙ୍ଗ ଠାରୁ ଦୂରରେ ରୁହନ୍ତୁ। ଉତ୍ତମ ଭବିଷ୍ୟତ ରାସ୍ତା ଖୋଲିପାରେ। ମହିଳାମାନେ ପାରିବାରିକ ସ୍ନେହ ପ୍ରେମରେ ଆବଦ୍ଧ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ମୋବାଇଲର ସଠିକ୍ ସଦୁପଯୋଗ କରିବାର ଦିନ ରହିଛି। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି, ରାହୁଙ୍କର ଅବସ୍ଥାନ। ଆଜିର ଦିନଟି ଆପଣଙ୍କର ଶାରୀରିକ କଷ୍ଟ ଅନୁଭବ କରିପାରନ୍ତି। ନିଜକୁ ଅସୁସ୍ଥ ଅନୁଭବ ମଧ୍ୟ କରିପାରନ୍ତି। ଆଜିର ଦିନରେ ବୃଥା କୌଣସି ବିଷୟରେ ଆଲୋଚନା କରନ୍ତୁ ନାହିଁ। ତ୍ରୁଟିପୂର୍ଣ୍ଣ ଦିନଟି ରହିଛି। ଅଶୁଭ ଯୋଗମାନ ଅନୁଭବ କରିପାରନ୍ତି। ଖାଦ୍ୟପେୟରେ ଅନିୟମିତତା, କୌଣସି ଛୋଟ କଥା ମଧ୍ୟ ଆପଣଙ୍କର ଆଜି ମୋଟ ହୋଇପାରେ। ପାରିବାରିକ ସ୍ନେହ ପ୍ରେମରେ ଅସୁବିଧା ରହିଛି। ବ୍ୟତିକ୍ରମ ଦେଖାଦେଇପାରେ। ଲଭ୍ ଲାଇଫରେ ଅସୁବିଧା ଅଛି। ଅର୍ଥ କ୍ଷେତ୍ରରେ ଖର୍ଚ୍ଚାନ୍ତ, ବାଧା ସୃଷ୍ଟି ଇତ୍ୟାଦି ଅସୁବିଧା ଯୋଗମାନ ରହିଛି। କୌଣସି ସ୍ଥାନରୁ ପ୍ରାପ୍ୟ ପାଇବାକୁ ଥିଲେ ତାହା ମଧ୍ୟ ଆଜି ବିଳମ୍ବ ହେବାର ଦିନ ଅଛି। ଦିନଟିରେ ଗାଡ଼ି ମଟର ପ୍ରତି ସତର୍କତା ରୁହନ୍ତୁ। କାର ସାଥିରେ ଯାଉଥିଲେ ମଧ୍ୟ ଗତି ସୀମିତ ରଖନ୍ତୁ। ରାଜନୀତି କ୍ଷେତ୍ରରେ ମନର ଭାବ ଚିନ୍ତାମଗ୍ନ ରହିପାରେ। ଅର୍ଥନୈତିକ କ୍ଷେତ୍ରରେ କିମ୍ବା ପୁଞ୍ଜି ନିବେଶ କ୍ଷେତ୍ରରେ ମଧ୍ୟ ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ। ଟଙ୍କା ପଇସା ପାଇଁ ସାବଧାନତା ଦିନ ରହିଛି। ଚଲାପଥରେ ମୋବାଇଲର ବ୍ୟବହାର କରନ୍ତୁ ନାହିଁ, ଅସୁବିଧା ରହିଛି। ମହିଳାମାନେ କାର୍ଯ୍ୟ ଦିବସରେ ଅସ୍ଥିରତା ମନେ କରିପାରନ୍ତି। ଗୃହପାଳିତ ପଶୁପକ୍ଷୀଙ୍କର ଯତ୍ନ ନେବାର ଦିନ ରହିଛି। ଗୃହିଣୀମାନଙ୍କ ପାଇଁ ମନର ଭାବ ଅସ୍ତବ୍ୟସ୍ତ ରହିବ। ବିଦ୍ୟାର୍ଥୀମାନେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ନିଜର ଚେଷ୍ଟା ଜାରି ରଖିବେ।
ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ। ଗୋଟିଏ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 314। ଆଜିର ଦିନ 18/06/2024 ମଙ୍ଗଳବାର କିଭଳି ଭାବରେ ଅତିବାହିତ ହେବ, ଆଉ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ୟକ ଆଲୋଚନାଟି କଲେ। ଆଜିର ଦିନରେ ମକର ରାଶିର ଘାତ ବାର ରହିଛି। ଦିନରେ ସତର୍କତା ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ଭିଡ଼ିଓଟି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।